ଏବେ ବରଗଡ଼ରେ ରୀତା ବନାମ ସୁଶାନ୍ତ ଲଢେଇ ଜୋରରେ। ଏ ଦୁଇ ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ଏହି ଲଢେଇ ସୃଷ୍ଟି କରିବନି ତ ବିଜେଡି ପାଇଁ ରାଜୁ ଦାସ? ଏମିତି ହେଲେ ପଦ୍ମପୁରରେ ଶକ୍ତିଶାଳୀ ବିଜେପି ନେଇପାରେ ଫାଇଦା। ଉପକୂଳ ନେତାଙ୍କୁ ହଟାଇ ଦଳ ଭରସା କରିଛି ସ୍ଥାନୀୟ ନେତାଙ୍କୁ। ଏବେ ଦଳର ପଦଯାତ୍ରାରେ ରୀତା ବନାମ ସୁଶାନ୍ତ ଲଢେଇ ଦେଖିବାକୁ ମିଳିଛି। ଦଳୀୟ କନ୍ଦଳ ଯୋଗୁଁ ବିଜେଡି ହରାଇଲା ଧାମନଗର ଆସନ। ଶେଷ ମୁହୂର୍ତ୍ତ ଯାଏ ଏହି କନ୍ଦଳରୁ ସୃଷ୍ଟି ହୋଇଥିବା ରାଜେନ୍ଦ୍ର ଦାସଙ୍କୁ ଦଳ ଚୁପ୍ କରାଇ ପାରିଲା ନାହିଁ, ଯାହାଫଳରେ ଦଳକୁ ଏତେ ବଡ଼ ପରାଜୟକୁ ସାମ୍ନା କରିବାକୁ ପଡ଼ିଲା। ଆଉ ଏବେ ପଦ୍ମପୁର ନିର୍ବାଚନ ପାଖଉଛି। ଧାମନଗରରୁ ଦଳ ବୁଦ୍ଧି ଶିଖିବା ପରେ ଏବେ କେବଳ ପଶ୍ଚିମ ଓଡ଼ିଶାର ନେତାଙ୍କୁ ହିଁ ପଦ୍ମପୁର ଦାୟିତ୍ୱ ଦେଇଛି। ପଦ୍ମପୁର ନିର୍ବାଚନ ପାଇଁ ବିଜେଡି ସୁଶାନ୍ତଙ୍କୁ ଗୋଟିଏ ବ୍ଲକ ଦାୟିତ୍ୱ ଦେଇଥିବା ବେଳେ ରୀତା ସାହୁଙ୍କୁ ଦେଇଛି ଜୋନ୍ର ଦାୟିତ୍ୱ। ତେବେ ଗତ କିଛି ଦିନ ଧରି ସୁଶାନ୍ତ ଏବଂ ରୀତାଙ୍କ ମଧ୍ୟରେ ଜାରି ରହିଥିବା ଝଗଡ଼ା ଦଳୀୟ ଏକତାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ପୌର ପରିଷଦ ନିର୍ବାଚନରୁ ବରଗଡ଼ ବିଜେଡିରେ ଫାଟ ସୃଷ୍ଟି ହୋଇଛି। ଆଉ ଏହା ସୃଷ୍ଟି କରିଛି ବିଜେପୁରରେ ମନ୍ତ୍ରୀ ରୀତା ସାହୁଙ୍କ ବିରୋଧରେ ସ୍ୱର। ରୀତା ହଟାଓ ବିଜେଡି ବଞ୍ଚାଅର ନାରା ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି ଏହାରି ପଛରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ।
ଯିଏ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ତାଙ୍କ କଥା ସେ ବୁଝୁଛନ୍ତି, କୌଣସି କର୍ମୀର କଥା ବୁଝୁନାହାନ୍ତି। ଆଜି ଯାହା ପୁରୁଣା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଅସନ୍ତୋଷ ଅଛନ୍ତି, କିନ୍ତୁ ସମସ୍ତେ କିଏ ବିଜେଡି କି ନବୀନ ପଟ୍ଟନାୟକକୁ ଛାଡ଼ି ନାହାନ୍ତି।
ଆଜି ଯେନ୍ ପ୍ରକାର ପୁରୁଣା କର୍ମୀମାନଙ୍କୁ ଆମର ମାନ୍ୟବର ମନ୍ତ୍ରୀ ଅଣଦେଖା କରୁଛନ୍, ତାର ପ୍ରତିଫଳନ ଆଜି ଦେଖବାର୍କେ ମିଲୁଛେ। ଆଉ କର୍ମୀମାନଙ୍କର ମନରେ କୋହ ସୃଷ୍ଟି ହେଉଛେ। ଆଉ ଆପଣମାନେ ବି ଦେଖିଥିବେ କର୍ମୀମାନେ କେତେ ରାଗିକିରି ଥିଲେ, କିନ୍ତୁ ସମସ୍ତଙ୍କୁ ବୁଝାସୁଝା କରିକିରି ଘର ଆମର ବିଜୁ ଜନତା ଦଳ ପରିବାର ଆମ ଗଢ଼ିଛୁଁ, ଆମେ ରକ୍ତ ଦେଇଛୁ ବିଜୁ ଜନତା ଦଳ ପରିବାର ଲାଗି। କିନ୍ତୁ ଆଜି ଯେନ୍ମାନେ ଆମର ପାର୍ଟିକେ ଆସିଛନ୍ କଂଗ୍ରେସରୁ, ସେମାନେ ଆଜି ହିରୋ।
ଗତ ପୌର ନିର୍ବାଚନ ସମୟରେ ବରପାଲି ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ମାତ୍ର ବିଧାୟିକା ରୀତା ସାହୁ ନିଜ ପକ୍ଷରୁ ଦିନେଶ ଗହିରଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା କରାଇ ତାଙ୍କୁ ବିଜୟୀ କରାଇଥିଲେ। ଶେଷରେ ଦିନେଶ ବିଜୟୀ ହୋଇ ଏନ୍ଏସି ଦଖଲ କଲେ। ସେବେଠାରୁ ଆରମ୍ଭ ହେଲା ରୀତା ବନାମ ସୁଶାନ୍ତ ଲଢେଇ। ତେବେ ଏଠି ପ୍ରଶ୍ନ ଉଠୁଛି, ରୀତା ବନାମ ସୁଶାନ୍ତ ଲଢେଇ ସୃଷ୍ଟି କରିବନି ତ ଆଉ ଜଣେ ରାଜୁ ଦାସଙ୍କୁ?
ଏଇଟା ଆମର ବର୍ତ୍ତମାନ ଯେଉଁ ମନ୍ତ୍ରୀ ଅଛନ୍ତି ରିତେଶ ସାହୁ ଏବଂ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ସେତେବେଳେ ଏକ ହେଇକି ଥିଲେ। ଏବେ ତାଙ୍କର କ'ଣ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ସେଇଟା ତ ସେମାନେ ହିଁ କହିବେ, କିନ୍ତୁ ଖୋଲାଖୋଲି ଭାବେ ଏଇ ପଦଯାତ୍ରା ସମୟରେ ତାହା ଦେଖିବାକୁ ମିଳିଥିଲା। ତ ଏଇ ଉପନିର୍ବାଚନରେ ତାହା ପ୍ରତିଫଳିତ ହେବାର ସମ୍ଭାବନା ବହୁତ ଅଧିକ। ନିଶ୍ଚିତ ଭାବେ ଏଇଟା କହିହେବନି, ରାଜୁ ଦାସ ବି ବାହାରିପାରେ, ଏଇଟା ସମୟ କହିବ।
ଧାମନଗରରେ ଦଳୀୟ ଅନ୍ତଃକନ୍ଦଳ ଯୋଗୁଁ ଏତେ ବର୍ଷ ପରେ ବିଜେଡିକୁ ପରାଜୟ ଦେଖିବାକୁ ମିଳିଥିଲା। ଆଉ ଏବେ ରୀତା ବନାମ ସୁଶାନ୍ତ ଲଢେଇ ଆଗକୁ କେଉଁ ରୂପ ନେଉଛି ତାହା ଦେଖିବାର କଥା। ପଦ୍ମପୁରରୁ ସୋମେଶଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।